ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି, କ'ଣ ସବୁ ଦାବି ରହିଛି ଏବଂ ଜିଲ୍ଲାପାଳଙ୍କ କେତେ ଦଫା ଦାବି ପତ୍ର ସମେତ ସ୍ମାରକୀ ଦେଲେ?
ନା, ଦେଖନ୍ତୁ, ଆମର ଯେଉଁ ଷ୍ଟେଟ୍ ବ୍ରାଞ୍ଚ ଓଏସ୍ ଆସୋସିଏସନ୍ ଅଛି, କାଲି ସେମାନେ ତାଙ୍କର ମିଟିଂ କରିଥିଲେ ଏବଂ ଗୋଟେ ନିଷ୍ପତ୍ତି ନେଇଥିଲେ ଏବଂ ଲିଖିତ ଭାବରେ ଷ୍ଟେଟମେଣ୍ଟ ଜାରି କରିଥିଲେ ଯେ ଆମେ ମାସ୍ ଲିଭ୍ରେ ଯିବୁ। କିନ୍ତୁ ରାତିରେ ତାଙ୍କର ଡିସ୍କସନ୍ ହାୟର ଅଫିସରମାନଙ୍କ ସାଙ୍ଗରେ ହେଇକରି ସେମାନେ ତାକୁ ଭର୍ବାଲି ପ୍ରତ୍ୟାହାର କଲେ, କିନ୍ତୁ କୌଣସି ଚିଠି ଦେଇନାହାନ୍ତି। ଆମେ ସେ ଚିଠିକୁ ଏବେ ବି ମାନୁଛୁ ଏବଂ ଆମେ କହୁଛୁ ଯେ ଯେଉଁମାନେ ସବୁ ଏମିତି ଏତେ ସିନିୟର ଅଫିସରମାନଙ୍କୁ ଏଭଳିଆ ବ୍ୟବହାର କଲେ, ତାର ପ୍ରତିବାଦ ନିହାତି ଦରକାର ଏବଂ ଯେଉଁମାନେ କରିଛନ୍ତି, ଯେଉଁମାନେ ତାଙ୍କ ପଛରେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଯେହେତୁ ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ହେଇନି, ଆମେ ମାସ୍ ଲିଭ୍ରେ ପୁରା ଡିଷ୍ଟ୍ରିକ୍ଟର ସମସ୍ତ ORS officer, OS officer ସମସ୍ତେ ଯାଇଛନ୍ତି ଏବଂ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ବି ଆମେ ପାଇଛୁ, ସେମାନେ ବି ମାସ୍ ଲିଭ୍ରେ ଯାଉଛନ୍ତି।
ସାର୍, ଜିଲ୍ଲାପାଳଙ୍କ ମାଧ୍ୟମରେ କାହାକୁ ଆପଣ ଆଜି ମେମୋରାଣ୍ଡମ୍ ଦେଲେ?
ଆମେ ଜିଲ୍ଲାପାଳଙ୍କୁ ଯେଉଁ ପ୍ରୋସିଡ଼ିଂଟା ଆମର ଦେଲୁ ଏବଂ ଚିଫ୍ ସେକ୍ରେଟାରୀଙ୍କ ଦିଆହେଇଛି ଜିଲ୍ଲାପାଳଙ୍କ ଜରିଆରେ ଏବଂ ତାଙ୍କୁ ଆପ୍ଲିକେସନ୍, ଲିଭ୍ ଆପ୍ଲିକେସନ୍ ବି ଆମେ ଦେଇଛୁ। ଧନ୍ୟବାଦ।
ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ ଆପଣ କରୁଛି ଏବଂ କ'ଣ ଦାବି ପତ୍ର?
ଆମେ ସାରା ରାଜ୍ୟର OAS, ORS officers, OFS officer ସମସ୍ତମାନେ ଗତକାଲିର ଯେଉଁ ଇଭେଣ୍ଟ ଘଟିଛି ବହୁତ ଦୁଃଖଦାୟକ। ଆମେ ବହୁତ କ୍ଷୁବ୍ଧ। ଏଥିପାଇଁ କୌଣସି ସରକାରୀ କର୍ମଚାରୀକୁ କୌଣସି ଭାବରେ କେହି ବି ଫିଜିକାଲ୍ ଆସଲ୍ଟେସନ୍, କେହି ବି ବ୍ୟବହାର ଖରାପ କରିପାରିବେ ନାହିଁ। ଯଦି କୌଣସି ସରକାରୀ କିଛି ଅଭିଯୋଗ ଥାଏ, ତାହେଲେ ଉପରସ୍ଥ କର୍ମଚାରୀ ଜଣାଇବେ। ଏପରି ଭାବରେ ଯେଉଁ ଦୁର୍ବ୍ୟବହାର ଏବଂ ଫିଜିକାଲ୍ ଆସଲ୍ଟେସନ୍ କୌଣସି ଭାବରେ ବରଦାସ୍ତ କରାଯିବ ନାହିଁ। ଆମେ ସମସ୍ତେ ସାରା ରାଜ୍ୟର ଓଏସ୍, ଓଆର୍ଏସ୍ ଏବଂ ଅନ୍ୟାନ୍ୟ ପ୍ରବଳ ଭାବରେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ମଧ୍ୟ ଏଇପାଇଁ ଆମେ ସ୍ୱର ଉତ୍ତୋଳନ କରୁଛୁ। ଏବଂ ସମ୍ମାନୀୟ ଗତକାଲି ଯେଉଁ ଆଡ଼ିସନାଲ୍ କମିଶନର ବିଏମ୍ସି, ତାଙ୍କୁ ଯେଉଁ ଭାବରେ ବ୍ୟବହାର ଏବଂ ଫିଜିକାଲ୍ ଆସଲ୍ଟେସନ୍ କରାଯାଏ, ଇଏ ବହୁତ ନିନ୍ଦନୀୟ ଏବଂ ନିହାତି ଭାବରେ ଇଏ ଗ୍ରହଣୀୟ ନୁହେଁ। କୌଣସି ହାଲତରେ କୌଣସି ସରକାରୀ କର୍ମଚାରୀକୁ କେହି ବି ମିସବିହେଭ୍ କରିପାରିବେ ନାହିଁ କିମ୍ବା ଫିଜିକାଲ୍ ଆସଲ୍ଟେସନ୍ କରିପାରିବେ ନାହିଁ। ଦରକାର ପଡ଼ିଲେ ଯଦି ତାଙ୍କର କୌଣସି ଆବଶ୍ୟକତା ଥାଏ, ସେ ଉପସ୍ଥ କର୍ମଚାରୀ ଅଭିଯୋଗ ଜଣାଇବେ।
ଆଜି କାର୍ଯ୍ୟ ବନ୍ଦ କରିଛନ୍ତି ଆପଣମାନେ?
ଆମେମାନେ କାର୍ଯ୍ୟ ବନ୍ଦ କରିନାହୁଁ, କିନ୍ତୁ ଆମେ ଏଥିରେ ଆମେ ରାଲିରେ ଏବଂ ଷ୍ଟ୍ରାଇକ୍ରେ ଆମେ ଅଂଶଗ୍ରହଣ କରିଛୁ ଏବଂ ଆଗାମୀ ଦିନ ମଧ୍ୟ ଚାଲିବ, ଯେପର୍ଯ୍ୟନ୍ତ ଆମକୁ ନ୍ୟାଯ୍ୟ ଅଧିକାର ନ ମିଳିଛି, ଯେପର୍ଯ୍ୟନ୍ତ ଆମ ସମସ୍ତ କର୍ମଚାରୀ ଏବଂ ବିଶେଷ କରି ଗତକାଲି ଯେଉଁ ଘଟଣା ପାଇଁ ଆଡ଼ିସନାଲ୍ କମିଶନକୁ ଯେଉଁ ପ୍ରକାର ଆସୋସିଏସନ୍ କରାଯାଇଛି, ସେଥିପାଇଁ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେତେ ପର୍ଯ୍ୟନ୍ତ ଆମେ କାର୍ଯ୍ୟ ଚାଲିବା ସତ୍ତ୍ୱେ ବି ଆମେ କଳା ବ୍ୟାଚ୍ ପିନ୍ଧିକି ପ୍ରତିବାଦ କରୁଛୁ।
ଭଦ୍ରକରୁ କ୍ୟାମେରାମ୍ୟାନ୍ ବାବୁଲା ଏବଂ ତାରିକ ହୁସେନଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।